କେମିତି ସେଠାରେ ଦୀପାବଳି ପାଳନ କରାଯାଉଛି। ଆମ ସହଯୋଗୀ ଦେବାଶିଷ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଦୀପାବଳିର ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ଦେଖୁଛନ୍ତି ସିଲଭର ସିଟିରେ ଦୀପାବଳିର ପରିବେଶକୁ?
ଦୁର୍ଗା, ଆପଣଙ୍କୁ ମଧ୍ୟ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମର ଦେଖୁଥିବା ଦର୍ଶକମାନଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ଆମେ କଟକର ବାମ୍ଫି ସାହିରେ ଅଛୁ। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି ସମସ୍ତେ କେମିତି ପୁରା ପରିବାର ସହିତ ଦିୱାଲି ସେଲିବ୍ରେସନ କରୁଛନ୍ତି ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାକୁ ସମସ୍ତେ ବଞ୍ଚେଇ ରଖିଛନ୍ତି। ଏବଂ ଆଜି ଯେହେତୁ ବର୍ଷା ହେଇଥିଲା, ଟିକିଏ ତ ଫିକା ଲାଗୁଥିଲା ଯେ ଦିୱାଲି ଟିକେ ଫିକା ହେଇଯିବ, କିନ୍ତୁ ଘର ଭିତରେ ପରିବାର ସହିତ ସମସ୍ତେ ଏକାଠି ହେଇକି ଦିୱାଲି ସେଲିବ୍ରେସନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ରଙ୍ଗୋଲି ହେଇଛି ଏବଂ ସମସ୍ତଙ୍କ ହାତରେ ବାଣ ଅଛି ଏବଂ ଦିୱାଲି ସେଲିବ୍ରେସନ କରୁଛନ୍ତି। ଆମେ କଥା ହେବା, କେମିତି ଆପଣ ସେଲିବ୍ରେସନ କରୁଛନ୍ତି ଦିୱାଲି? ସାର୍, ଦିୱାଲିର ପ୍ରଥମେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କେମିତି celebration?
Happy Diwali to all of you. ଆମେ ଗୋଟେ 100 ଜଣଙ୍କର ଜଏଣ୍ଟ ଫ୍ୟାମିଲି। ଆମେ ଛୁଆ ଦିନୁ ଏକାଠି ବଡ଼ ବଡ଼ିଆ ଡାକୁ, ଆଉ ଆଜି ଏକାଠି ସମସ୍ତେ ଯେଉଁମାନେ ଦୂରରେ ବି ଥାନ୍ତି ପାଖକୁ ଆସନ୍ତି, ଆଉ ଏଇଟା ଗୋଟେ ବହୁତ ମେମୋରେବଲ ଡେ ଆମ ପାଇଁ, ସମସ୍ତଙ୍କ ପାଇଁ।
ଗ୍ରୀନ୍ କ୍ରାକର୍ସ ଯାହା ଆଡମିନିଷ୍ଟ୍ରେସନ ଯାହା ନିୟମ କରିଥିଲା, ଆପଣ ଗ୍ରୀନ୍ କ୍ରାକର୍ସ ଫୁଟଉଛନ୍ତି?
ଚେଷ୍ଟା ତ ସଦାବେଳେ ରହୁଛି, ଯାହା ଲୋକାଲ ମାର୍କେଟରେ ମିଳୁଛି ଆମେ ସେଇ ହିସାବରେ ଗ୍ରୀନ୍ କ୍ରାକର କିଣୁଛୁ କି ଆଉ ଯାହା ମନ ବୁଝିବା ପାଇଁ ଯେତିକି ଦରକାର ନିହାତି ମିନିମମରେ କରୁଛୁ। ପଲ୍ୟୁସନ, ସରି ଫର that. ଆଉ
ଗୋଟେ ପୁରା ଫ୍ୟାମିଲି ଆପଣ ଏକାଠି ହେଇଛନ୍ତି। ଯୋଉ ପରମ୍ପରା ଓଡିଆ ଘର ରହିଛି, ଦୀପାବଳିରେ ବଡବଡୁଆ ଡାକିବେ ଏବଂ ସମସ୍ତେ ଫ୍ୟାମିଲି ଏକାଠି ହେବା, ଗୋଟେ ଗ୍ୟାଦରିଂ ହେଇଛନ୍ତି, ଗୋଟେ ନିଶ୍ଚିତ ଭାବେ ଗୋଟେ ଓଡିଆ ପରମ୍ପରାକୁ ଆପଣମାନେ ଜାବୁଡି ରଖିଛନ୍ତି।
ନିଶ୍ଚୟ ଆମେ ପରମ୍ପରାକୁ ବଜେଇ ରଖିଛୁ। ଆମେ ଯାହା କହିଲି ଆପଣଙ୍କୁ ଆଗରୁ, ଆମେ 100 ଲୋକଙ୍କର ଉପରେ ହବ ପରିବାର। ଦାଦା ମୋର କହିବେ, ଦାଦା ମୋର ସାହି ଅଧିକାରୀ ବି ଅଛନ୍ତି। ଆମେ ପରମ୍ପରାକୁ ବଜେଇ ରଖିଛୁ।
ସାର୍, ସମୟ ବଦଳିବା ସହିତ ଦୀପାବଳି ଉତ୍ସବ ମଧ୍ୟ ବଦଳିଛି। ଆପଣଙ୍କ ସମୟରେ ଆପଣମାନେ ଯେମିତି ଦୀପାବଳି ମନାଉଥିଲେ, ଏବେ ତ ପରିବର୍ତ୍ତନ ହେଲାଣି। ଆପଣ ତଥାପି ଫ୍ୟାମିଲି ବି ଏକାଠି ହେଇକି ମନାଉଛନ୍ତି।
ଆଜ୍ଞା, ଆମେ ଯାହା ପିଲାଦିନେ କରୁଥିଲୁ, ଇଏ ପାରମ୍ପରିକ କାର୍ଯ୍ୟକ୍ରମ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ ଚାରି ପିଢ଼ିର ବର୍ତ୍ତମାନ ଏଠି ଆମେ ଅଛୁ। ଆମର ଅଣନାତି ଅଛନ୍ତି, ନାତି ଅଛନ୍ତି, ଆମେ ନିଜେ ଅଛୁ, ଆମ ବଡ଼ ଭାଇମାନେ ଅଛନ୍ତି, ବୁଝିପାରୁଛନ୍ତି ତ? ଏ କାର୍ଯ୍ୟକ୍ରମ ଏମିତି ଚାଲିଛି, ଚାଲିବ, ଚାଲୁଥିବ। ଏଇ ଯୋଉ ଗ୍ରୀନ୍ ପଟାକା ଯୋଉ ରହିଛି, ଆକ୍ଚୁଆଲି ଆମେ ଏଇ ଫୁଟକା ଏଇ ଫୁଟଉଛୁ ଏଇଥିପାଇଁ, ଯାହା ଆଜି ଡେଟ୍ରେ ଆମ ପାଖରେ ମିଳୁଛି ଆମେ ତାକୁ ହିଁ ପାଥେୟ କରିକି କରୁଛୁ। ଆମର କୌଣସି ପ୍ରକାର ବ୍ୟତିକ୍ରମ ନାହିଁ ଏଥିରେ। ଆମେ ଚାହୁଁଛୁ ସମସ୍ତଙ୍କ ଭିତରେ
ସାର୍, ଆପଣଙ୍କ ପରିବାର ସମସ୍ତେ ଏକାଠି ହେଇକି ଆଜି ଦିୱାଲି ସେଲିବ୍ରେସନ କରୁଛନ୍ତି। ଆପଣଙ୍କ ସମୟରେ ଆପଣ କେମିତି ଦିୱାଲି ସେଲିବ୍ରେସନ କରୁଥିଲେ? ଆପଣ ମଧ୍ୟ
ଆମ ସମୟରେ ଆହୁରି ବେଶୀ ହଉଥିଲା। ଆମ ସମୟରେ ଚାଇନା ବାଣ ହେରିକା ନଥିଲା। ଆମର ବାପା ମଗଉଥିଲେ ଏଠୁ ତିଗିରିଆରୁ ବାଣ ଆସି ଫୁଟୁଥିଲା।
ପରମ୍ପରା କିପରି ରହିଛି ପୁରା ପରିବାରରେ ଦେଖନ୍ତୁ, ମିଠା ଖାଉଛନ୍ତି, ସମସ୍ତେ ସେଲିବ୍ରେସନ କରୁଛନ୍ତି, ଏହା ସହିତ ବାଣ ଫୁଟଉଛନ୍ତି। ଯୋଉ ପୁରା ପିଢି ରହିଛି, ଯାହା କହୁଥିଲେ ଚାରି ପିଢି ସମସ୍ତେ ଏକାଠି ହେଇଛନ୍ତି ଏବଂ ଏଇଠି ଦିୱାଲି ସେଲିବ୍ରେସନ କରୁଛନ୍ତି। ଆଜି ଆପଣ କୋଉ କୋଉ ବାଣ ଆଣିଛନ୍ତି?
ଆମର ଏଠି ଗୋଟେ ଜିନିଷ ପାଇବେ, କଟକ ସହରରେ ପାଇବେନି। ଏଠି ହିନ୍ଦୁ ମୁସଲିମ ସମସ୍ତେ ଏଠି ଦିୱାଲି ସେଲିବ୍ରେସନ କରନ୍ତି। ଆମର ସେଠି କର୍ଫ୍ୟୁ ଥିଲା, କିଛି ଥିଲା, ଆମ ଭିତରେ କିଛି ବାରଣ ନଥିଲା। ଆ ଭିତରେ ଆମେ ସମସ୍ତେ ଏକାଠି ହେଇକି ଦିୱାଲି ସେଲିବ୍ରେଟ କରୁଛୁ, ଯୋଉଟା ଓଡ଼ିଶାକୁ ଦେଖେଇବ ନା କଟକ ଆଜି ଏକ ହେଇକି ଅଛି। ଏଇଟା ଆମ ପାଇଁ, ଓଡ଼ିଶା ପାଇଁ ବାର୍ତ୍ତା ଯାଉଛି, ଆମେ ସମସ୍ତେ ହିଁ ଏକାଠି ଅଛୁ। ସେଇଟା
ଆଜି କୋଉ ବାଣ ସବୁ ଆଣିକି ଆପଣମାନେ ଫୁଟେଇ?
ଆମେ ଗ୍ରୀନ ବାଣଟାକୁ ଫୁଟେଇବା ପାଇଁ ଇଏ କରୁଛୁ। ଆମେ ପଲ୍ୟୁସନକୁ ପୁରା ମାନେ ବ୍ୟାନ୍ କରୁଛୁ।
କୋଉ ବାଣ ଫୁଟେଇଲ?
ଚାଇନା ଫୁଲଝରି ଏଗୁଡ଼ା।
ମ୍ୟାଡାମ, ଆପଣମାନେ କେମିତି ଦିୱାଲି ସେଲିବ୍ରେସନ କଲେ? କେମିତି ଆପଣମାନେ ସେଲିବ୍ରେସନ କଲେ?
Happy Diwali to everyone.
କେମିତି ସେଲିବ୍ରେସନ କଲେ? ଆପଣ ଫ୍ୟାମିଲି ସବୁ ଏକାଠି ହେଇକି ଆଜି ବାଣ ଫୁଟଉଛନ୍ତି। ଗୋଟେ ପରମ୍ପରା ଓଡିଆ ଘରର ଯେ ଆପଣ ପୁରା ପରିବାର ଏକାଠି।
ଆମେ ଆକ୍ଚୁଆଲି ଅବିକାଠୁ ଅବିକା ଜଷ୍ଟ ଷ୍ଟାର୍ଟ କରିଗଲୁ ବାଣ ଫୁଟେଇବା, ଧୀରେ ଧୀରେ ଆଗକୁ ବି ଫୁଟେଇବୁ ଆଉ ଆମେ ଗ୍ରୀନ୍ କ୍ରାକର୍ସ ହିଁ ୟୁଜ୍ କରିବୁ।
ଶୁଣୁଥିଲେ ଯାହା ପୁରା ପରିବାର ସମସ୍ତେ ଏକାଠି ହେଇକି ବାଣ ଫୁଟଉଛନ୍ତି ଏବଂ ଦିୱାଲି ସେଲିବ୍ରେସନ କରୁଛନ୍ତି, ସମସ୍ତେ ମିଠା ଖୁଆଉଛନ୍ତି। ଏବଂ ମୁଁ କହିବାକୁ ଚାହିଁବି ଯେ ଆଉ କିଛି ସମୟ ଯେହେତୁ ଆଉ 15 ମିନିଟ୍ ଅଛି ଯେ 9ଟା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ ନିୟମ ରହିଛି ବାଣ ଫୁଟେଇବା ପାଇଁ ଏବଂ 9ଟା ପରେ ଯଦି ଯେଉଁମାନେ ବାଣ ଫୁଟେଇବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଦେବାଶିଷ, ଅତି ସୁନ୍ଦର ପରିବେଶ ଏବଂ ଖୁସିର ସହିତ ଦୀପାବଳି ପାଳନ କରାଯାଉଛି।
ଯାହା
କଟକର ଚିତ୍ର ଦର୍ଶକ ବନ୍ଧୁ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ। କଟକର ଚିତ୍ର ଆପଣ ଦେଖୁଥିଲେ, କିଭଳି ଭାବରେ ସେଇ ଭାଇଚାରାର ନିଆରା ପରମ୍ପରା ସେଠାରେ ମଧ୍ୟ ଦେଖିବାକୁ ମିଳିଥିଲା।